ବିଜେପୁର ବିଧାନସଭା ନିର୍ବାଚନ ପୂର୍ବରୁ ବରଗଡ଼ରେ ବିଜେଡି ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ବିଜେଡିରେ ମିଶିବେ ବିଜେପିରୁ ଇସ୍ତଫା ଦେଇଥିବା ନାରାୟଣ ସାହୁ। ଆସନ୍ତା 3 ତାରିଖରେ ବିଧିବଦ୍ଧ ମିଶ୍ରଣ ପର୍ବ ହେବ ନବୀନ ନିବାସରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହି ଘୋଷଣା ହୋଇଛି। ବରଗଡ଼ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେବା ପରେ ନାରାୟଣ ସାହୁ ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ। ନବୀନଙ୍କୁ ଭେଟିବା ପରେ ନାରାୟଣ ସାହୁ କହିଛନ୍ତି, ବିଜେପୁରରେ ବିଧିବଦ୍ଧ ଭାବେ ଦଳରେ ଯୋଗଦେବି, ଦଳରେ ସାଧାରଣ କର୍ମୀ ଭାବେ କାମ କରିବି ଓ ରୀତା ସାହୁଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବି। ବିଜେପିରେ ଅହଙ୍କାର ବଢ଼ିଛି, ଦଳରେ ନୈତିକତା ନାହିଁ। ବିଜେପିରେ ମୁଁ ଅଣନିଶ୍ୱାସୀ ହୋଇପଡ଼ିଥିଲି।
ପୁରୁଣା ଜନତା ଦଳର ସଦସ୍ୟ ତଥା ପୂର୍ବତନ ବିଜେପିର ବରଗଡ଼ ଜିଲ୍ଲା ସଭାପତି ନାରାୟଣ ସାହୁ ନବୀନ ନିବାସରେ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତାଙ୍କ ଅସନ୍ତୋଷ କ'ଣ ରହିଥିଲା ଭାରତୀୟ ଜନତା ପାର୍ଟି ପାଇଁ, ଆସନ୍ତୁ ପଚାରିବା। ଶ୍ରୀଯୁକ୍ତ ସାହୁ, କ'ଣ ପାଇଁ ଦଳ ଛାଡ଼ିଲେ? ଏତେ ନୈତିକତା ଆଦର୍ଶ କଥା 20 ବର୍ଷ ଧରି ମଙ୍ଗ ଧରିଥିଲେ ବରଗଡ଼ ଜିଲ୍ଲାରେ ଗେରୁଆ ବାନାର, କ'ଣ ରହିଲା ଅସନ୍ତୋଷ ଆପଣଙ୍କର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆମେ କହୁଛୁ ନୀତି ଆଦର୍ଶର ଦଳ, କିନ୍ତୁ ସେଥିରେ ନିସ୍ୱାର୍ଥପର ଭାବେ ସେବା କରିକିରି ତ୍ୟାଗ ତପସ୍ୟାର କିଛି ମୂଲ୍ୟ ନାହିଁ, ଯେଉଁଟାକି ମୁଁ ଅନୁଭବ କଲି ଆଉ ମୋତେ ବ୍ୟଥିତ କଲା ଯେ ସେଥିରେ କାର୍ଯ୍ୟଶୈଳୀ ଉପରେ ମୋର ସ୍ୱାଭିମାନ ଉପରେ ଆଞ୍ଚ ଆସିଲା, ତେଣୁକରି ମୁଁ ଦଳ ଛାଡ଼ିଦେଲି।
ଅଶୋକ ପାଣିଗ୍ରାହୀ ଦଳରେ ମିଶିବା ଏଇଟା ଗୋଟେ ମୁଖ୍ୟ କାରଣ ବୋଲି କୁହାଯାଉଛି।
ନା, ମୁଖ୍ୟ କାରଣ ନୁହେଁ। ଅଶୋକ ପାଣିଗ୍ରାହୀ ଗୋଟେ ବ୍ୟକ୍ତି, ତାର କିଛି ନାହିଁ। ଅଶୋକ ପାଣିଗ୍ରାହୀ କ'ଣ ଅଛି ଆପଣ ଜାଣିନାହାନ୍ତି? ସେ 2004ରେ ବିଧାୟକ ଥାଇକି ସେ 22,000 ଭୋଟରେ ହାରିଥିଲେ। 2004ରେ ଆପଣଙ୍କର ହିସାବ ଅଛି ମୁଁ ଜାଣିନି, ସେ ସେତେବେଳେ ସୁବଳ ସାହୁ ଯେତେବେଳେ ପ୍ରଥମରେ ଲଢ଼ିଲେ କଂଗ୍ରେସ ଦଳରୁ, ବିଜୁ ଜନତା ଦଳରୁ ମେଣ୍ଟ ଥାଇକି 22,000 ଭୋଟରେ ଅଶୋକ ପାଣିଗ୍ରାହୀ ହାରିଥିଲେ। ସେଠି ତାଙ୍କର କିଛି ନାହିଁ ସେଠି।
ଆଉ ଗୋଟେ କଥା ଉଠୁଛି ଯେ 2019 ପାଇଁ ଆପଣ ପ୍ରାର୍ଥୀ ହେବେ ବିଜେପୁରରୁ?
ନା, ପ୍ରାର୍ଥୀ ହେବିନି। ମୋ ପାର୍ଟି ଯାହା ନିଷ୍ପତ୍ତି ନେବ, ପାର୍ଟି ଯାହାକୁ ନିଷ୍ପତ୍ତି କରିବ, ମୁଁ ପ୍ରାର୍ଥୀ ପାଇଁ ଆଶାୟୀ ନୁହେଁ।
ରୀତା ସାହୁଙ୍କୁ ସମର୍ଥନ କରିବେ? ଏତେ ଦିନରୁ ତ ବିଜେପିରେ ଥିଲେ।
ନିଶ୍ଚିତ ଭାବରେ ମୁଁ ଦଳ ତ୍ୟାଗ କଲା ପରେ ଯେଉଁ ଦଳର ନୀତି ଆଦର୍ଶରେ ରହିବି ନିଶ୍ଚିତ ସମର୍ଥନ କରିବି, ଭାବିବାର କିଛି ନାହିଁ।
ପଞ୍ଚାୟତ ନିର୍ବାଚନରେ 90,000ରୁ ଅଧିକ ଭୋଟ ବିଜେପି ପାଇଥିଲା, ଏବେ ସେ ଭୋଟ କୁଆଡ଼େ ଯିବ ଉପନିର୍ବାଚନରେ?
ନିଶ୍ଚୟ ବିଜେଡିକୁ ଆସିବ, ବିଜେଡିକୁ ନିଶ୍ଚୟ ଆସିବ। ଅନେକ କଥା ଅଛି, ରଣକୌଶଳ ଅଛି।
ଗୋଟେ ଶେଷ ପ୍ରଶ୍ନ ରହିବ, ଭାରତୀୟ ଜନତା ପାର୍ଟି କହୁଛି ଯେ ଆପଣଙ୍କ ପୁଅର ଗୋଟେ ମର୍ଡର କେସ୍ ଅଛି, ଯାହାକୁ ନେଇ ଆପଣଙ୍କୁ ବ୍ଲାକମେଲ କରି ଦଳରେ ମିଶା ହେଇଛି ବିଜୁ ଜନତା ଦଳରେ।
ନା, ସେଟା ଭୁଲ କଥା। ସେ କେସ୍ ତ କେସ୍ ବାଟରେ ଯିବ, ଆଜି କି କୋର୍ଟ ବୁଝିବ, ସେଟା କିଛି ନାହିଁ ସେଥିରେ।
ନା, ଆପଣଙ୍କ ପୁଅ ନିର୍ଦ୍ଦୋଷ ନା ଆପଣଙ୍କୁ ବ୍ଲାକମେଲ କରାଯାଇଛି ସେଥିରେ?
ନା, କିଛି ନାହିଁ।
ଆପଣଙ୍କ ପୁଅ ନିର୍ଦ୍ଦୋଷ ସେଇ ଘଟଣାରେ?
ଏଇଟା କୋର୍ଟ କହିବ ନା, ମୁଁ କହିପାରିବି? କୋର୍ଟ ବିଚାରାଧୀନ ଅଛି, ସେଟା କୋର୍ଟରେ ଅଛି, କୋର୍ଟର କଥା।
ସେ ଘଟଣା ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କ ମୁହଁରୁ କ'ଣ ଥିଲା ସେ ଘଟଣା?
ନିର୍ବାଚନ ସମ୍ପର୍କୀୟ ଥିଲା, ନିର୍ବାଚନ ପାଇଁ ଆପୋଷରେ ଗଣ୍ଡଗୋଳ ହେଇଗଲା, ସାଧାରଣ ଗଣ୍ଡଗୋଳ।
ଜଣଙ୍କର ହତ୍ୟା ବି ହେଇଥିଲା ସେ ସମୟରେ, ଜଣଙ୍କର ହତ୍ୟା ବି ହୋଇଥିଲା। କୁହାଯାଉଛି ଆପଣଙ୍କ ପୁଅ ସେଟା କରିଛନ୍ତି, ଯାହାକୁ ବିଜୁ ଜନତା ଦଳ ଆପଣଙ୍କୁ ଅସ୍ତ୍ର କରି ବ୍ଲାକମେଲ କରୁଛି।
ନା, ମିଛ କଥା ସେଟା। କିଏ କହୁଛି? ମିଛ କହୁଛି।
ନାରାୟଣ ସାହୁ ବିଜୁ ଜନତା ଦଳରେ ଯୋଗ ଦେଲେ। ଭାରତୀୟ ଜନତା ପାର୍ଟିର ଅଭିଯୋଗ ତାଙ୍କୁ ବ୍ଲାକମେଲ କରାଯାଇଛି ପୁଅ ନାଁରେ, କିନ୍ତୁ ତାକୁ ବି ଖଣ୍ଡନ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏଇଟା କେତେ ଦୂର ମହଙ୍ଗା ପଡ଼ିବ ନାରାୟଣ ସାହୁ ଭାରତୀୟ ଜନତା ପାର୍ଟି ଛାଡ଼ିବା? କ୍ୟାମେରା ପର୍ସନ ସାଗରଙ୍କ ସହ ପ୍ରିୟବ୍ରତ ମହାନ୍ତି, କନକ ନ୍ୟୁଜ୍।
ବଦଳିଗଲା ବିଜେପୁରର ଗଣିତ। ବରଗଡ଼ ବିଜେପିରେ ଦେଖାଦେଇଛି ଫାଟ। ବରଗଡ଼ ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ ବିଜେପି ଛାଡ଼ିଛନ୍ତି। ବିଜେପୁର ବିଧାନସଭା ଉପନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିକୁ ଏହା ଝଟକା ଦେଇଛି। କିଛିଦିନ ତଳେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପିରେ ମିଶିଥିଲେ। ଗତ ନିର୍ବାଚନରେ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ଅଶୋକଙ୍କୁ ବିଜେପିରେ ସାମିଲକୁ ନାରାୟଣ ସାହୁ ତୀବ୍ର ବିରୋଧ କରିଥିଲେ। ସେ ସମୟରେ ଦଳ ତାଙ୍କୁ ମନାଇବାରେ ସଫଳ ହୋଇଥିଲେ। ଏବେ ହଠାତ୍ ନାରାୟଣଙ୍କ ଇସ୍ତଫା ବିଜେପିକୁ ଝଟକା ଦେଇଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି ନାରାୟଣ। ଏଥିରେ ସେ ଜିଲ୍ଲାର ଦଳୀୟ କାର୍ଯ୍ୟଶୈଳୀରେ ଅସନ୍ତୋଷ ପ୍ରକାଶ କରି ବରଗଡ଼ ଜିଲ୍ଲା ସଭାପତି ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଥିବା ଲେଖିଛନ୍ତି। ନାରାୟଣଙ୍କ ଇସ୍ତଫା ପରେ ପ୍ରତିକ୍ରିୟା ରଖିଛି ବିଜେପି। ନାରାୟଣ ସାହୁଙ୍କ ଇସ୍ତଫା ଘଟଣାକୁ ଅନୁଧ୍ୟାନ କରାଯାଉଛି ଏବଂ କୌଣସି ବ୍ୟକ୍ତି ଦଳରୁ ଉର୍ଦ୍ଧ୍ୱରେ ନୁହନ୍ତି ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ତେବେ ଯେତେବେଳେ ବରଗଡ଼ ବିଜେପୁର ଉପନିର୍ବାଚନ ନେଇ ଅନେକ ଚର୍ଚ୍ଚା ଚାଲୁଥିଲା, ଏହାରି ଭିତରେ ଦଳବଦଳ କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯେ ରହିଛନ୍ତି ବରଗଡ଼ ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ, ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ସେ ବିଜେଡିରେ ମିଶିବା ନେଇ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି, କାରଣ ସେ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ସେ କହିଛନ୍ତି 3 ତାରିଖରେ ବିଧିବଦ୍ଧ ଭାବେ ସେ ବିଜେଡିରେ ସାମିଲ ହେବେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ନବୀନ ନିବାସ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଯେଉଁଭଳି ଭାବେ ବିଜେପୁର ଉପନିର୍ବାଚନକୁ ନେଇ ଅନେକ ଆଲୋଚନା ଚାଲୁଥିବା ବେଳେ ଏହାରି ଭିତରେ ବିଜେପିର ଯିଏ ରହିଛନ୍ତି ଜିଲ୍ଲା ସଭାପତି ନାରାୟଣ ସାହୁ, ସେ ବିଜେପିରୁ ଇସ୍ତଫା ଦେଇଛନ୍ତି, କଣ କହିବେ ସମ୍ପର୍କରେ?
ଦେଖନ୍ତୁ, ବିଜେପୁର ଉପନିର୍ବାଚନ ନେଇ ଛକା ପଞ୍ଜା ସେଦିନଠୁ ଲାଗି ରହିଥିଲା, ଯେବେ ଦିବଙ୍ଗତ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଓ ତାର କିଛି ଦିନ ପରେ ହିଁ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ବିଜେପୁର ଉପନିର୍ବାଚନର ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲେ ଓ ଏହାପରେ ଅଶୋକ ପାଣିଗ୍ରାହୀ ଆସି ଯୋଗ ଦେଇଥିଲେ ଭାରତୀୟ ଜନତା ପାର୍ଟିରେ। ଅଶୋକ ପାଣିଗ୍ରାହୀ 2002ରୁ 2004 ମେଣ୍ଟ ସରକାରରେ ବିଜୁ ଜନତା ଦଳ ଟିକେଟରେ ବିଜୟୀ ହୋଇଥିଲେ ବିଜେପୁରରୁ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସେ ପରାଜିତ ହୋଇଥିଲେ। ସ୍ୱାଧୀନ ଭାବେ 2014ରେ ଲଢ଼ିଥିଲେ, 18ରୁ 20 ହଜାର ଭୋଟ ପାଇଥିଲେ। ତାଙ୍କ ଆଶା ଥିଲା ଯେ ସୁବଳ ସାହୁଙ୍କ ପରେ ହୁଏତ ଉପନିର୍ବାଚନରେ ସେ ଯୋଗଦାନ ଦେଇପାରନ୍ତି ବିଜୁ ଜନତା ଦଳରେ ଓ ଟିକେଟ ପାଇବେ, କିନ୍ତୁ ତା ଉପରେ ଗୋଟେ ଅଙ୍କୁଶ ଲାଗିଥିଲା ରୀତା ସାହୁଙ୍କ ଯୋଗଦାନ ଓ ପ୍ରାର୍ଥିତ୍ୱ ଘୋଷଣା ପରେ। ଏହାପରେ ସେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଗୋଟେ ବଡ଼ ସମାରୋହ ହୋଇଥିଲା ବିଜେପୁରରେ, କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଥିଲେ, ସେ ଯୋଗ ଦେଇଥିଲେ। ଚର୍ଚ୍ଚା ସେହି ସମୟରୁ ଜୋର ଧରିଲା ଯେ ବିଜେପୁର ଉପନିର୍ବାଚନରେ ଗେରୁଆ ବାନା ଉଡ଼େଇବେ ଅଶୋକ ପାଣିଗ୍ରାହୀ। ଏ ସ୍ଥିତିରେ ନାରାୟଣ ସାହୁ ଯିଏ ରହିଥିଲେ ବିଜେପିର ବରଗଡ଼ ଜିଲ୍ଲା ସଭାପତି, ସେ ଏହାକୁ ବିରୋଧ କରିଥିଲେ, କାରଣ ଯେଉଁ ବିଜେପି ବିରୋଧୀ ନାରା ଅନେକ ବର୍ଷରୁ ଦେଇ ଆସିଥିଲେ ଅଶୋକ ପାଣିଗ୍ରାହୀ, ତାକୁ ସେ ବିରୋଧ କରିଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2014 ନିର୍ବାଚନରେ ଜୟ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ବିଜେପିର ପ୍ରାର୍ଥୀ ହୋଇଥିଲେ, 30,000ରୁ ଅଧିକ ଭୋଟ ପାଇଥିଲେ। ଏବେ ସେ ହୁଏତ ବରଗଡ଼ ନିର୍ବାଚନରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବି ନାହାନ୍ତି, କିନ୍ତୁ ଏସବୁ ସ୍ଥିତିରେ ଗୋଟେ କଥା ଉଠୁଛି ଯେ ଅଶୋକ ପାଣିଗ୍ରାହୀଙ୍କୁ ନେଇ ଗୋଟେ ରାଜନୈତିକ ଅଙ୍କ କଷା ହୋଇଛି। ସେ ରାଜନୈତିକ ଅଙ୍କ କଷାରେ କେଉଁଠି ନା କେଉଁଠି ସେ ଫିଟ୍ ହେଉଛନ୍ତି, ଯାହାକୁ ନାରାୟଣ ସାହୁ ତୀବ୍ର ବିରୋଧ କରିଥିଲେ। ହେଲେ ପରବର୍ତ୍ତୀ ଅବସ୍ଥାରେ ନାରାୟଣ ସାହୁଙ୍କୁ ନେଇ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମାନସ ମନ୍ଥନ ହୋଇଥିଲା, କେନ୍ଦ୍ରୀୟ ନେତାମାନେ ଆସିଥିଲେ, ଯେଉଁମାନେ ସହପ୍ରଭାରୀ ପ୍ରଭାରୀ ସମସ୍ତେ କହିଥିଲେ ନାରାୟଣ ସାହୁ ଗୋଟେ ଦଳ ପାଇଁ ଗୋଟେ ଆସେଟ୍। ତେଣୁ ଏସବୁ ସ୍ଥିତିରେ ଅନେକ ଦିନ ଯାଏଁ, ଏଇ 2 ମାସ ଯାଏଁ ଗୋଟେ ଛକା ପଞ୍ଜା ବନ୍ଦ ରହିଥିଲା ବିଜେପୁର ଉପନିର୍ବାଚନକୁ। କିନ୍ତୁ ଏବେ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ଯେ କିଛି ଦିନ ମଧ୍ୟରେ ବିଜେପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ତ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ଯିଏକି 24 ଘଣ୍ଟା ମଧ୍ୟରେ ବିଜେପୁର ପାଇଁ ସଡ଼କ, ବିଜୁଳି, ପାଣି ବ୍ୟବସ୍ଥା କଲେ, କୋଟି କୋଟି ଟଙ୍କାର ଅଣ୍ଡରଗ୍ରାଉଣ୍ଡ କେନାଲ ବ୍ୟବସ୍ଥା କରିବା ସହ ଦୁଇଟି ବନ୍ଧ ଅନ୍ୟାନ୍ୟ ସବୁ ବ୍ୟବସ୍ଥା କଲେ, ଏନ୍ଏସି ଘୋଷଣା କଲେ ବିଜେପୁରକୁ। ତେଣୁ ଏସବୁ ପରିସ୍ଥିତିରେ ଶାସକ ଦଳର କେଉଁଠି ନା କେଉଁଠି ପଲ୍ଲା ଭାରି ରହିଲା। ଆଉ ତାଠୁ ବଡ଼ କଥା ହେଉଛି ଯେଉଁ କୁଇଟା ସମ୍ପ୍ରଦାୟର ଭୋଟ କୁହାଯାଉଛି 57% ଭୋଟ ବରଗଡ଼ ଜିଲ୍ଲାରେ ଅଛି, ତା ସେଇ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରନ୍ତି ନାରାୟଣ ସାହୁ। ଗତ ପଞ୍ଚାୟତ ନିର୍ବାଚନରେ ବିଜେପୁରରୁ ହିଁ 92,000 ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ନାରାୟଣ ସାହୁଙ୍କ କହିବା କଥା ସେ ସମୟରେ ପରିଚାଳନା ଦାୟିତ୍ୱରେ ସେ ଥିଲେ ଭାରତୀୟ ଜନତା ପାର୍ଟିର ଓ ଏହିସବୁ ପରିସ୍ଥିତିରେ ତାଙ୍କର ଏବେ ଭୋଟ ବ୍ୟାଙ୍କ ଭାଙ୍ଗିବ ଓ ବିଜୁ ଜନତା ଦଳ ହିଁ ପଞ୍ଚାୟତ ଭୋଟ ଦଖଲ କରିବ, ଯାହାକି ମୁଖ୍ୟ ଅସ୍ତ୍ର ହେବ ବିଜୁ ଜନତା ଦଳକୁ ଦ୍ୱିତୀୟ ଥର ପାଇଁ ବିଜେପୁରରେ ବିଜୟୀ ହେବାକୁ। ଏସବୁ ସ୍ଥିତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ଅଶୋକ ପାଣିଗ୍ରାହୀଙ୍କୁ ବିରୋଧ କରିବା ସହ ଭାରତୀୟ ଜନତା ପାର୍ଟିର ନୈତିକତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ନାରାୟଣ ସାହୁ। ସେ କହିଛନ୍ତି ସେ ଦଳରେ ସେ ଅଣନିଶ୍ୱାସୀ ହୋଇପଡ଼ିଥିଲେ, କାରଣ ଅହଙ୍କାର ଓ ଆତ୍ମବିଶ୍ୱାସ ଅହଙ୍କାର ବଢ଼ିଯାଇଛି ନେତାମାନଙ୍କ ମଧ୍ୟରେ, ଯାହାକୁ ସେ ସ୍ପଷ୍ଟ ଭାବେ ଲେଖିକି ଦେଇଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ଚାଷୀ ସମ୍ପ୍ରଦାୟକୁ ସେ ବିଲଙ୍ଗ କରନ୍ତି, ସେ ଭାବୁଥିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ହେବ ଓ ତାକୁ ମଧ୍ୟ ସେ ଲିଖିତ ଭାବେ ଜଣାଇଥିଲେ, କିନ୍ତୁ ଏହା ପରଠାରୁ ସେ ନ ହେବାରୁ ସେ କେନ୍ଦ୍ର ବିଜେପି ସରକାର ମଧ୍ୟ ଉପରେ ମଧ୍ୟ ବର୍ଷିଛନ୍ତି। ଏସବୁ ସ୍ଥିତିରେ ଆଜି ନବୀନ ନିବାସରେ ସେ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଓ ବିଜେପୁରରେ ଏକ ବଡ଼ ସମାରୋହ ହେଉଛି ଡିସେମ୍ବର 3 ତାରିଖରେ, ଯେଉଁଠିକି ନିଜ ବିଜୁ ଜନତା ଦଳରେ ନିଜ ସଦସ୍ୟତା ଗ୍ରହଣ କରିବେ, ଔପଚାରିକ ଭାବେ ସେ ଗ୍ରହଣ କରିବେ, ଅଫିସିଆଲି ଗ୍ରହଣ କରିବେ ଓ ସେଇ ସବୁ ସ୍ଥିତିରେ ବିଜୁ ଜନତା ଦଳକୁ ସେଇ ଦିନଠୁ ତାଙ୍କର ଯୋଗଦାନ ରହିବ ଓ ସିଧାସଳଖ କହିଛନ୍ତି ରୀତା ସାହୁଙ୍କୁ ମଧ୍ୟ ସମର୍ଥନ କରିବେ। 1977 ମସିହାରୁ ସେ ଜନତା ଦଳର ପରିବାରର ସଦସ୍ୟ ଥିଲେ, ବିଜୁବାବୁଙ୍କ ଅନୁଗତ ଥିଲେ ବୋଲି ବି କହିଛନ୍ତି। 1990 ମସିହାରେ ବିଜୁ ପଟ୍ଟନାୟକ ତାଙ୍କୁ ତତ୍କାଳୀନ ମେଲଛାମୁଣ୍ଡା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବାକୁ ବି କହିଥିଲେ, ହେଲେ ସେ କେବେ ବି ବିଧାୟକ ପଦ ଆଶାୟୀ ନଥିଲେ ବୋଲି ବି କହିଛନ୍ତି। ତେଣୁ 1997 ପରେ ସେ ଦଳ ଛାଡ଼ିଥିଲେ।
ଯେବେ ଜନତା ପରିବାର ଭାଙ୍ଗୁଥିଲା ସେ ସମୟରେ ସେ ଯାଇଥିଲେ ଭାରତୀୟ ଜନତା ପାର୍ଟିକୁ, ମେଣ୍ଟ ସରକାର ଥିଲା, କିନ୍ତୁ କେବେ ବି ବିଧାୟକ ପଦକୁ ଆସିନାହାନ୍ତି। 2014ରେ ମଧ୍ୟ ସେୟା ହୋଇନଥିଲା। ହୁଏତ 2019 ପାଇଁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ତାଙ୍କ ପାଇଁ ଗୋଟେ ରଣନୀତି ପ୍ରସ୍ତୁତ କରିଥାଇପାରେ, କିନ୍ତୁ ତାହା ଏବେ ସ୍ପଷ୍ଟ ହୋଇନାହିଁ। କିନ୍ତୁ କେଉଁ ପରିସ୍ଥିତିରେ ସେ ଆସିଲେ ତାକୁ ନେଇ ଗୋଟାଏ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନୈତିକତା ନାହିଁ, ସେ ନୈତିକତା ହରାଇ ବସିଛି। ତେଣୁ ଏସବୁ ସ୍ଥିତିରେ ବିଜୁ ଜନତା ଦଳର ନୈତିକତା ଆଦର୍ଶକୁ ନେଇ ସେ ନବୀନ ପଟ୍ଟନାୟକଙ୍କ ପାଖରେ ନିଜର ସଦସ୍ୟତା ପାଇଁ ଆବେଦନ କରିଥିଲେ ଓ ବିଧିବଦ୍ଧ ଭାବେ ନବୀନ ଦଳରେ ଯୋଗ ଦେଇଥିଲେ। ଏବେ ବଡ଼ କଥା ହେଉଛି ଡିସେମ୍ବର 3 ତାରିଖରେ ବିଜେପୁରରେ ଯେ ବୃହତ ସମାବେଶ କରିବ ବିଜୁ ଜନତା ଦଳ ନାରାୟଣ ସାହୁଙ୍କୁ ନେଇ, ରୀତା ସାହୁଙ୍କୁ ନେଇ, ସେ ସ୍ଥିତିରେ କେତେ ଦୂର ପ୍ରଭାବ ପକାଇବ ଭାରତୀୟ ଜନତା ପାର୍ଟି ଉପରେ? କାରଣ କୁହାଯାଉଥିଲା ଅଶୋକ ପାଣିଗ୍ରାହୀ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରନ୍ତି, 92,000 ଭୋଟ ଯେଉଁଠି ଥିଲା ବିଜେପୁରରେ ଭାରତୀୟ ଜନତା ପାର୍ଟିର, କିନ୍ତୁ ଏବେ ଯିଏ ଗୋଟି ଚାଳନା କରୁଥିବା ଦାବି କରୁଛନ୍ତି ନାରାୟଣ ସାହୁ, ସେ ଏବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପଞ୍ଚାୟତ ଭୋଟ ଯେଉଁ ଭୋଟ କୁହାଯାଏ ଗାଇସିଲଟ, ବିଜେପୁର ଓ ବରପାଲିକୁ ନେଇ, ସେ ଭୋଟ କେତେ ଭାଙ୍ଗି ବିଭାଜନ ହେବ ତା ଏବେ ବଡ଼ ପ୍ରଶ୍ନ। କାରଣ ଯେଉଁ ଗଡ଼ କୁହାଯାଉଥିଲା ଗୋଟେ ମେଣ୍ଟ ସରକାର ସମୟରେ ବିଜୁ ଜନତା ଦଳ ଦଖଲ କରିଥିଲା, ତାପରେ କ୍ରମାଗତ 3 ଥର ଭାବେ କଂଗ୍ରେସ ଦଖଲ କରିଥିଲା। କିନ୍ତୁ କହି ରଖିବାକୁ ଚାହିଁବା, କଂଗ୍ରେସର ଯେଉଁ ବିଧାୟକ ଥିଲେ ସୁବଳ ସାହୁ, ସେ ମଧ୍ୟ ଜନତା ପରିବାରର ଗୋଟେ ସକ୍ରିୟ ସଦସ୍ୟ ଥିଲେ। ପରବର୍ତ୍ତୀ ସମୟରେ ଟିକେଟକୁ ନେଇ ବୁଝାମଣା ଠିକ୍ ନ ହେବାରୁ ସେ କଂଗ୍ରେସରେ ଯୋଗ ଦେଇଥିଲେ, ତିନି ତିନି ଥର ବିଜୟୀ ହୋଇଥିଲେ। କିନ୍ତୁ କହି ରଖିବାକୁ ଚାହିଁବା ଯେ ତିନି ତିନି ଥର ବିଜୟ ସତ୍ତ୍ୱେ ତାଙ୍କର ଭୋଟ ପରସେଣ୍ଟେଜ କମିଥିଲା ଓ ବିଜୁ ଜନତା ଦଳ ବାରମ୍ବାର ବିଜେପୁରକୁ ନେଇ ଗୋଟେ ଏକ୍ସପେରିମେଣ୍ଟ କରିଥିଲା, କେବେ ଅଶୋକ ପାଣିଗ୍ରାହୀଙ୍କୁ ନେଇକି, କେବେ ପ୍ରଭାତ ଆଦିତ୍ୟ ମିଶ୍ରଙ୍କୁ ନେଇକି, ତ କେବେ ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେଇ। କିନ୍ତୁ ତିନି ତିନି ଥର ବିଜୁ ଜନତା ଦଳ ସେଠି ବ୍ୟାକଫୁଟରେ ରହିଥିଲା। କିନ୍ତୁ ରୀତା ସାହୁଙ୍କୁ ନେବା ପରେ କେଉଁଠି ନା କେଉଁଠି ଆଶା ଉଜ୍ଜଳ ହେଇଥିଲା। ଏଠି ଅନ୍ୟ କଥା ଉଠୁଛି ଯେ ସୁବଳ ସାହୁଙ୍କ ଭୋଟ ପରସେଣ୍ଟେଜ କେତେ ଥିଲା, ମାତ୍ର 458 ଭୋଟରେ ସେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପରାଜିତ କରିଥିଲେ। ଏବେ ନାରାୟଣ ସାହୁ ଆସିଛନ୍ତି, ସେ ସମ୍ପ୍ରଦାୟର ଭୋଟ ମଧ୍ୟ ସେ ଦାବି କରୁଛନ୍ତି ଯେ ବିଜୁ ଜନତା ଦଳକୁ ଯିବ। କେଉଁଠି ନା କେଉଁଠି ନବୀନଙ୍କ ଘୋଷଣାନାମା ବିଜେପୁର ପାଇଁ, ତ ଅନ୍ୟପଟେ ଅନ୍ୟ ରୀତା ସାହୁ କଂଗ୍ରେସରୁ ଆସୁଛନ୍ତି, ତ ନାରାୟଣ ସାହୁ କଂଗ୍ରେସରୁ ଆସୁଛନ୍ତି, ବିଧାୟକଙ୍କ ପରିବାର, ଦିବଙ୍ଗତ ବିଧାୟକଙ୍କ ପରିବାର। ତ ନାରାୟଣ ସାହୁ ବିଜେପିର ସେହି ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ ଯାହା ଯିଏକି 92,000 ଭୋଟ ପଞ୍ଚାୟତ ନିର୍ବାଚନରେ ପାଉଥିଲା। ଯେଉଁଠି ରାଜ୍ୟ ସରକାରଙ୍କ ଘୋଷଣାନାମା ବିଜେପୁର ପାଇଁ, ତା ସହ କଂଗ୍ରେସର ପରିବାର ଆସି ବିଜୁ ଜନତା ଦଳରେ ଓ ଯିଏ ଗୋଟି ଚାଳନା କରୁଥିଲେ ଭାରତୀୟ ଜନତା ପାର୍ଟି ପାଇଁ ପଞ୍ଚାୟତରେ, ସେ ବି ଏବେ ବିଜୁ ଜନତା ଦଳରେ। ଏ ସବୁଠାରୁ ବଡ଼ କଥା ଉଠିବ ବିଜେପୁର ଉପନିର୍ବାଚନ, କାରଣ ଫୋକସ୍ ବିଜେପୁର ଉପନିର୍ବାଚନ ଓ ସମସ୍ତେ ଅନେଇ ବସିଛନ୍ତି ସେ ବିଶାଳ ସେମିଫାଇନାଲକୁ, ଯାହା 2019 ନିର୍ବାଚନ ପୂର୍ବରୁ ଗୋଟେ ବଡ଼ କଥା ହେବ ଯେ ଯିଏ ଜିତିବ କୁହାଯାଉଛି ବିଜେପୁର ଉପନିର୍ବାଚନ, ତାର ପଲ୍ଲା 2019ରେ ଭାରି ରହିପାରେ। କାରଣ ଗୋଟେ ମୋରାଲ ବୁଷ୍ଟର ହେଇପାରେ, କନଫିଡେନ୍ସ ବୁଷ୍ଟର ହୋଇପାରେ, ଆତ୍ମବିଶ୍ୱାସ ବଢ଼ିପାରେ। କାରଣ ଭାରତୀୟ ଜନତା ପାର୍ଟି ସେଠି ଭୋଟ ସଂଖ୍ୟା ବଢ଼ିଛି, ବିଜୁ ଜନତା ଦଳ ଖାତା ଖୋଲିନି, କିନ୍ତୁ କର୍ମୀ ନେବାକୁ ସମର୍ଥନ ହୋଇଛି ନିଜ ଆଡ଼କୁ, ତ କଂଗ୍ରେସ ତିନି ତିନି ଥର ଜିତୁଥିଲା। ତେଣୁ ଏ 2019 ନିର୍ବାଚନ ପୂର୍ବରୁ ମହା ସେମିଫାଇନାଲକୁ ଅପେକ୍ଷା। ଲିପି।
ନିହାତି ରୂପେ ପ୍ରିୟପ୍ରୀତମ, ଏହାରି ଭିତରେ ଆସନ୍ତା 3 ତାରିଖରେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗଦେବେ ନାରାୟଣ ସାହୁ, ଯାହା ସୂଚନା ଆସୁଛି। ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି।